ଭାଇ, ଭାଇ, ପିଲାଟା ଦେଖାଯିବେନି।
ଦେଖନ୍ତୁ ଭାଇ,
ଭାଇ, ଭାଇ, ଟିକେ ରୁହନ୍ତୁ।
My name is Ankit and ମୁଁ ବି ଏ ଓଡ଼ିଶାର ଗୋଟେ ଆସ୍ପିରାଣ୍ଟ। ଯେମିତିକି ସବୁ ଏକ୍ଜାମ୍ ଚାଲିଛି ନା, ଓପିଏସ୍ସିର ଏକ୍ଜାମ୍ ହଉ, ଓଏସ୍ଏସ୍ସିର ଏକ୍ଜାମ୍ ହଉ, OSSSର ଏକ୍ଜାମ୍ ହଉ, ଓପିଆରବି ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ ଆମେ ଆପିୟର। ଆଣ୍ଡ ମୋ ଭଳିଆ ଏଇଠି ଆପଣ ଯେତେ ଦେଖୁଛନ୍ତି ନା ମାସ୍ ନମ୍ବରରେ ସବୁ ଆସ୍ପିରାଣ୍ଟ ଆଜି ଦେଖନ୍ତୁ ରାଜରାସ୍ତାକୁ ପହଞ୍ଚୁଛନ୍ତି। ଗୋଟିଏ କଥା ଭାଇ, ଏଇଠି କେହି ଗୋଟେ ବି ପ୍ରୋଟେଷ୍ଟ କରୁନାହାନ୍ତି, କେହି ସରକାରଙ୍କ ନାଁରେ ନାରାବାଜି କରୁନାହାନ୍ତି। ଆମର ଗୋଟିଏ ଜିନିଷ ଦରକାର, କରପସନକୁ ହଟାଯାଉ, ପ୍ରପର ୱେଲ୍ ଅର୍ଗାନାଇଜଡ ୱେରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ। ଏବେ ଯେତେବେଳେ ଡିଜିଟାଲାଇଜେସନ୍ ପ୍ରୋସେସକୁ ପହଞ୍ଚିଲାଣି ଇଣ୍ଡିଆ, ଯେତେବେଳେ ଓଡ଼ିଶା ବି ଡିଜିଟାଲାଇଜ୍ ହେଉଛି, ତ ସେଇ ଟାଇମ୍ରେ ଡିଜିଟାଲାଇଜେସନ୍ ପ୍ରୋସେସରେ କ'ଣ ପାଇଁ ଏକ୍ଜାମ୍ କଣ୍ଡକ୍ଟ ହେବନି? ପ୍ରପର ଭିଜୁଆଲାଇଜ୍ କ'ଣ ପାଇଁ କରାଯିବନି ଏଭ୍ରିଥିଙ୍ଗକୁ? ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଏଇ ଜିନିଷଟା ଏବେ ଯାଏ ହେଇପାରୁନି, ଯୋଉଥିପାଇଁ କି ଏତେ ମାସ୍ ନମ୍ବରରେ ପିଲାମାନେ ଆଜି ଏକାଠି ହେଇଛନ୍ତି? ଏବେ ଯାଏ କାହିଁକି ହଉନି? ଏଇଟା ଆମକୁ ଗୋଟିଏ ଗୋଟିଏ ଆଜ୍ଞା କୋଶ୍ଚିନ୍ କରୁଛୁ, କ'ଣ ପାଇଁ ହେଇପାରୁନି? ଯଦି ଚେଞ୍ଜେସ୍ ଆସିପାରିବ, 5 ମିନିଟ୍ରେ ଚେଞ୍ଜେସ୍ ଆସିପାରିବ। ଡାଇରେକ୍ଟର ମାନେ 5 ମିନିଟ୍ରେ ଚେଞ୍ଜେସ୍ ଆଣିପାରିବେ, ବଟ୍ କ'ଣ ପାଇଁ ଚେଞ୍ଜେସ୍ଟା ଆସୁନି? ପିଲାମାନଙ୍କୁ ଲାଷ୍ଟ ୟୁଥ୍ ମାନଙ୍କୁ ଫ୍ରଣ୍ଟକୁ ଆସିବାକୁ ପଡ଼ିଲା। ଆଉ ୟୁଥ୍ ଫ୍ରଣ୍ଟକୁ ଆସିଲେଣି, ଏବେ କୁଆଡ଼େ ଗଲେ ନବୀନ ସାର୍? କୁଆଡ଼େ ଗଲେ ଆମର ଚିଫ୍ ମିନିଷ୍ଟର? କାହାନ୍ତି ଆମ ପାଖରେ? କ'ଣ ପାଇଁ ନାହାନ୍ତି ଆମ ପାଖରେ? ଟିକେ ଆଉନାହାନ୍ତି। ଫାଇନାଲି ଆମକୁ ଏଇଠିକି ଓହ୍ଲେଇବାକୁ ପଡ଼ିଲା, ସେତେବେଳେ ବି ସେ ଆମ ପାଖରେ ନାହାନ୍ତି। ଆମକୁ ରିକ୍ୱେଷ୍ଟ, ସାର୍ ଆମକୁ ଦେଖା କରନ୍ତୁ। OSSC, OPSC ସମସ୍ତଙ୍କର ଡାଇରେକ୍ଟର ମାନଙ୍କୁ ଆମକୁ ରିକ୍ୱେଷ୍ଟ, ଆସିକି ଆମକୁ ଗୋଟିଏ ପ୍ରତିଶ୍ରୁତି ଦେଇକି ଯାଆନ୍ତୁ, ଆମର ପ୍ରପର ୱେରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, କରପସନ ଲେସ୍ କରାଯିବ। ଦେନ୍ ପିଲାମାନେ ବହୁତ ସାଟିସ୍ଫାଏ ହେବେ, ସବୁ ୟୁଥ୍ ମାନେ ସାଟିସ୍ଫାଏ ହେବେ।
ଶୁଣୁ, ସେମାନେ ପିସଫୁଲ ରାଲି କରିବେ କହୁଛନ୍ତି, ତ ୱିଦାଉଟ୍ ପରମିସନ୍ ଆମେ ଚଲେଇ ପାରିବାନି।
ପଛୁ ପଳେଇ ଚାଲ, ଚାଲ, ବସ, ଚାଲ ମିଡ଼ିଆ।